ଆଜି ଶ୍ରୀନଗରର ବକ୍ସି ଷ୍ଟାଡିୟମରେ ଖେଳାଯିବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି। ଏହି ଲିଜେଣ୍ଡସ୍ ଲିଗ୍ କ୍ରିକେଟ 2024ର ଫାଇନାଲ ମ୍ୟାଚ୍ରେ ସଦର୍ଣ୍ଣ ସୁପରଷ୍ଟାର ଓ କୋଣାର୍କ ସୂରିୟସ୍ ଓଡ଼ିଶା ଦୁଇଟି ଦଳ ମଧ୍ୟରେ ଟାଇଟଲ ହାତେଇବା ପାଇଁ ହେବ କଡ଼ା ଟକ୍କର। ଯଦି କହିବା, ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ମଧ୍ୟରେ ପୂର୍ବରୁ ଦୁଇଥର ଆମ୍ନାସାମ୍ନା ହୋଇଛି, ଯେଉଁଥିରେ କୋଣାର୍କ ସୂରିୟସ୍ ଓଡ଼ିଶା ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଛି। ଯଦି କହିବା ଶ୍ରୀନଗରର ବକ୍ସି ଷ୍ଟାଡିୟମ ପିଚ୍ କଥା, ଶ୍ରୀନଗରରେ ପ୍ରବଳ ଥଣ୍ଡା ସାଙ୍ଗକୁ କାକର ପଡ଼ୁଛି। ଏଥିପାଇଁ ଟସ୍ ଉପରେ ସବୁକିଛି ନିର୍ଭର କରେ। କ୍ରିକେଟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କୋଣାର୍କ ସୂରିୟସ୍ ଓଡ଼ିଶା ଯଦି ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେବେ ଏବଂ ପରେ ରନ୍ ଚେଜ୍ କରିବେ, ତାହେଲେ ମ୍ୟାଚ୍ ଜିତିବାର ଅଧିକ ସମ୍ଭାବନା ରହିପାରେ। ତେବେ ଦେଖିବାକୁ ବାକି ରହିଲା କିଏ ଆଜି ବାଜିମାତ କରୁଛି, କୋଣାର୍କ ସୂରିୟସ୍ ଓଡ଼ିଶା ନା ସଦର୍ଣ୍ଣ ସୁପରଷ୍ଟାର୍ସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।